ଫିଲ୍ମ ଛପାକକୁ ନେଇ ଚର୍ଚ୍ଚାରେ ଥିବା ଦୀପିକା ପାଦୁକୋନ ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଗତ ଶୁକ୍ରବାର ଛପାକ ଫିଲ୍ମ ରିଲିଜ୍ ହୋଇଯାଇଥିବା ବେଳେ ଏବେ ସେ ନିଜ ଟ୍ୱିଟର ଆକାଉଣ୍ଟରେ ନିଜ ନାଁ ପରିବର୍ତ୍ତନ କରି ମାଳତୀ ରଖିଛନ୍ତି। କାରଣ ରିଲିଜ୍ ହୋଇଯାଇଥିବା ଫିଲ୍ମ ଛପାକ ସେ ମାଳତୀ ଚରିତ୍ରରେ ଅଭିନୟ କରିଛନ୍ତି। ଏଥିସହ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମଧ୍ୟ ନିଜ ନାଁ ପରିବର୍ତ୍ତନ କରି ପ୍ରୋଫାଇଲ୍ ଫଟୋରେ ଫିଲ୍ମ ପୋଷ୍ଟର ମଧ୍ୟ ରଖିଛନ୍ତି। ଫିଲ୍ମଟି ଏସିଡ୍ ଆକ୍ରମଣର ପୀଡ଼ିତା ଲକ୍ଷ୍ମୀ ଅଗ୍ରୱାଲଙ୍କ ଉପରେ ନିର୍ମିତ ହୋଇଥିବା ବେଳେ ଏଥିରେ ଦୀପିକାଙ୍କ ଲୁକ୍ ଏକଦମ ଲକ୍ଷ୍ମୀଙ୍କ ଭଳି ରହିଛି। ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଦୀପିକା ଜେଏନ୍ୟୁ ଛାତ୍ରଛାତ୍ରୀଙ୍କ ଧାରଣାରେ ସାମିଲ ହେବା ପରେ ବିବାଦ ଆରମ୍ଭ ହୋଇଥିଲା। ଲୋକେ ତାଙ୍କ ଫିଲ୍ମକୁ ବୟକଟ୍ କରିବା ଆରମ୍ଭ କରିବା ସହ ଆଗରୁ ବୁକ୍ କରିଥିବା ଟିକଟକୁ ମଧ୍ୟ ରଦ୍ଦ କରିବା ଆରମ୍ଭ କରିଦେଇଥିଲେ, ଯଦ୍ୱାରା ରିଲିଜ୍ ପରେ ଫିଲ୍ମ ଉପରେ ଏହାର ପ୍ରଭାବ ପଡ଼ିଥିଲା। ତେବେ ଧୀରେ ଧୀରେ ଏ ଫିଲ୍ମକୁ ଏବେ ପସନ୍ଦ କରିବାକୁ ଲାଗିଛନ୍ତି ଦର୍ଶକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।